ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ପ୍ରମାଣ ଅଛି, ହେଲେ ତଦନ୍ତ ବିଳମ୍ବ ହେଉଛି କାହିଁକି? ଅଭିଯୁକ୍ତ ନାଁ କ୍ଲିୟରଲି ମେନସନ୍ କରାଯାଉଛି, କିନ୍ତୁ ଅଭିଯୁକ୍ତକୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ କାହିଁକି? ଯଦି ନିକଟରେ ଏକ୍ଜାମ୍ପଲକୁ ନେବା, ତେବେ ସୌମ୍ୟରଞ୍ଜନଙ୍କ କେସ୍ ଦେଖନ୍ତୁ। କିନ୍ତୁ କାହିଁକି ଏମିତି ତଦନ୍ତ ବିଳମ୍ବ କରାଯାଉଛି? ପୋଲିସ କାହିଁକି ଆକ୍ସନ୍ ନେଉନି? ଏହାକୁ ନେଇ ଆମର ଆଲୋଚନା ରହିଛି। ସୌମ୍ୟଙ୍କ ଆତ୍ମହତ୍ୟା ପାଇଁ ସୋନାଲି ଦାୟୀ କି? ଆଲୋଚନା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ମୋ ସହିତ ଅଛନ୍ତି ସମାଜସେବୀ ଶ୍ରୁତକୀର୍ତ୍ତି ତ୍ରିପାଠୀ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଭାବୁଛନ୍ତି କି ତଦନ୍ତ କୋଉଥିପାଇଁ ବିଳମ୍ବ ହେଉଛି ଏବଂ କାହିଁକି ଆକ୍ସନ୍ ନେଉନି ପୋଲିସ?
ଦେଖନ୍ତୁ, ମୁଁ ଯଦି ଆପଣ ତ ମୋଠୁ ବେଟର, ବର୍ତ୍ତମାନ ବେଟର ଫୁଟରେ ଅଛନ୍ତି, ଆପଣ ବି ମୋଠୁ ବେଟର ଜାଣିଛନ୍ତି। ଯେଉଁଠି ଆମ କଣ୍ଟ୍ରିରେ, ଆମ ଦେଶରେ, ଆମ ରାଜ୍ୟରେ, ଆମ ସମାଜରେ ଯେଉଁଠି ଆପଣ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଟିଏକୁ ମାନେ ମଣିଷର ମାନ୍ୟତା ଦିଆଯାଉ ନାହିଁ। ସମସ୍ତେ ଭାବୁଛନ୍ତି ପୁରୁଷମାନେ ଯେମିତି ମଣିଷ ନୁହଁ, ତାଙ୍କର ଯେମିତି ଫିଲିଙ୍ଗସ୍ ନାହିଁ, ତାଙ୍କର ଯେମିତି ବଞ୍ଚିବାର ଅଧିକାର ନାହିଁ। କନଷ୍ଟିଟ୍ୟୁସନ୍ ଯଦି କ୍ଲିଅର ବି ମେନସନ୍ ଅଛି ଯେ men and women are equal right, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା ଦେଖାଯାଉ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି ପୁରୁଷଙ୍କ କ୍ଷେତ୍ରରେ ହେଉଛି, କିନ୍ତୁ ନାରୀମାନଙ୍କ କ୍ଷେତ୍ରରେ ବି ହେଉଛି ନା?
ନା, ବର୍ତ୍ତମାନ ଆପଣ ଦେଖନ୍ତୁ, କୋଉଠି ଗୋଟିଏ ନାରୀ ଅଛି ଯାହାର ଆତ୍ମହତ୍ୟା ପରେ ତା ପରିବାର ଲୋକମାନେ, ତାର ଅପୋଜିଟ୍ ପାର୍ଟିର ପରିବାର ଲୋକମାନେ ବନ୍ଧା ହେଇନାହାନ୍ତି?
ଆତ୍ମହତ୍ୟା ନ ହଉ, କିନ୍ତୁ ତଦନ୍ତ ତ ବିଳମ୍ବ ହେଉଛି। ଯେଉଁ କେସ୍ର ଅଭିଯୁକ୍ତ ନାଁ ମେନସନ କରାଯାଉଛି, କିନ୍ତୁ ତ ବିଳମ୍ବ ହେଉଛି ନା ତଦନ୍ତ ପ୍ରକ୍ରିୟା?
ଆପଣ ଯୋଉଠି ଦେଖିବେ, ତଦନ୍ତ ପ୍ରକ୍ରିୟାର କଥା ଯଦି ଆପଣ କହିବେ, 2009 ସୁପ୍ରିମକୋର୍ଟ କ୍ଲିୟର ମେନସନ୍ କରିଛନ୍ତି, କୌଣସି କୋର୍ଟ କେତେବେଳେ କୌଣସି ତଦନ୍ତକାରୀ ଅଫିସରଙ୍କୁ ଚାପ ସୃଷ୍ଟି କରିପାରିବ ନାହିଁ ଯେ ଏତିକି ଦିନ ଭିତରେ ଆପଣ ତଦନ୍ତକୁ ଶେଷ କରନ୍ତୁ। କିନ୍ତୁ ତା ଦେହରେ ମୁଁ ଆଉ ଗୋଟେ କଥା ମେନସନ୍ କରେ ଆପଣଙ୍କୁ, ତା ଦେହରେ ଅଛି ପୁଣି ଯଦି ଗୋଟେ ଲୋକ ତଦନ୍ତ ସମୟରେ ଜେଲ୍ ଭିତରେ ବନ୍ଦୀ ହେଇକି ଥିବ, ତାହେଲେ ତାକୁ 120 ଦିନ ଭିତରେ ତାକୁ ତାର ଚାର୍ଜସିଟ୍ଟାକୁ ସବମିଟ୍ କରିବାକୁ କୋର୍ଟଙ୍କ ଡାଇରେକ୍ଟ ମାନେ ଡାଇରେକ୍ଟ ଡାଇରେକ୍ସନ ରହିଛି। ଏବଂ ସେଠି ମଧ୍ୟ ଯଦି ପୁଣି ତଦନ୍ତକାରୀ ଅଫିସର ନିଜେ ଚିନ୍ତା କରିବେ ଯେ ପୁଣି ଆହୁରି କିଛି ତଦନ୍ତ ବାକି ରହିଗଲା, ସେମାନେ ପ୍ରିଲିମିନାରୀ ଚାର୍ଜସିଟ୍ ମଧ୍ୟ ଦେବା ପାଇଁ ଦେବାକୁ ପଡ଼ିବ। ଯଦି ନ ଦେଇପାରିବେ ଚାର୍ଜସିଟ୍ 120 ଦିନ ଭିତରେ, 167 କ୍ଲଜ୍ 3ରେ ଅଭିଯୁକ୍ତଙ୍କର ଜାମିନ ମଧ୍ୟ ଅଟୋମେଟିକାଲି ମଞ୍ଜୁର ହେଇଯିବାର ବ୍ୟବସ୍ଥା ରହିଛି। ସେଠି ମୁଁ ଏଠି ଗୋଟିଏ ଜିନିଷ ଏଠି କହିବାକୁ ଚାହେଁ, ଏଇ ଯେଉଁ ପର୍ଟିକୁଲାର କେସ୍ଟିକୁ ଯଦି ଆପଣ ଦେଖିବେ, ଏଇ କେସ୍ରେ ଡାଇରେକ୍ଟ ଲେଖା ହେଇଛି, ଯେଉଁ ପିଲାଟି ଆତ୍ମହତ୍ୟା କରିଛି, ସୁଇସାଇଡାଲ ନୋଟ୍ରେ ଲେଖା ହେଇଛି ଯେ ମୋର ମୃତ୍ୟୁ ପାଇଁ ଇଏ ହିଁ ଦାୟୀ।
ସୌମ୍ୟରଞ୍ଜନଙ୍କ କେସ୍।
ପୁରା କ୍ଲିଅର ମେନସନ୍ ତା ଦେହରେ ରହିଛି ଏଠି। ତାପରେ ଟେଲିଫୋନ ରେକର୍ଡ଼ିଂ ରହିଛି, ଡାଇରେକ୍ଟ ଏଭିଡେନ୍ସ ରହିଛି, ସମସ୍ତ ପ୍ରମାଣ ରହିଛି। ତାପରେ ମଧ୍ୟ ଯଦି ତଦନ୍ତରେ ତଦନ୍ତକାରୀ ଅଧିକାରୀ
ନାଇଁ, ସେ ସୁଇସାଇଡରେ କନଫ୍ୟୁଜନ ଅଛି। ସେ ଲେଖୁଛି "I am sorry", ତା ମାନେ ସେ ନିଜକୁ ଗିଲ୍ଟି ବି ଫିଲ୍ କରୁଛନ୍ତି।
ତ
ଆଉ ଦୁଇ ଜଣଙ୍କର ମେଲ୍ ନାଁ ବି ମେନସନ୍ ହେଇଛି, ସେମାନେ ବି ଅଭିଯୁକ୍ତ ଦୋଷୀ ହେଇପାରିଥାନ୍ତେ।
ନାଁ ବି ମେନସନ୍ ହେଇଛି।
ନା, ଯାହାକୁ ଯେତେବେଳେ ନାଇଁ, ପୋଲିସ ଜମା କନଫ୍ୟୁଜନ ନାହିଁ।
ପୋଲିସ କନଫ୍ୟୁଜନରେ ଅଛି।
ତାହେଲେ ଆଉ କେମିତି କି କନଫ୍ୟୁଜନ ଅଛି?
ପୋଲିସ କନଫ୍ୟୁଜନ ତିଆରି କରୁଛି।
ଆଚ୍ଛା,
ଯେତେ ପୋଲିସ କନଫ୍ୟୁଜନଟାକୁ ତିଆରି କରୁଛି, ପୋଲିସ ଜମା କନଫ୍ୟୁଜନ ନାହିଁ। କାହିଁକି ପୋଲିସ ଯିଏ ତଦନ୍ତକାରୀ ଅଫିସର ଯିଏ ରହିଛନ୍ତି, ସେ କିଭଳି ଭାବରେ ତଦନ୍ତ କରାଯିବ ବୋଲି ଟ୍ରେନିଂ ନେଇକି ଆସିଛନ୍ତି। ଆଉ ସିଏ ଯଦି ନିଜେ କନଫ୍ୟୁଜ ହେଇଯିବେ, ତାହେଲେ ଦୁନିଆ ତ କନଫ୍ୟୁଜ ହେଇଯିବ। ଯଦି ଗାଡ଼ିର ଡ୍ରାଇଭର କହିବ ଯେ ମୁଁ କନଫ୍ୟୁଜ, ବ୍ରିଜ ଉପରେ କେମିତି ଚଲେଇକି ଯିବି, ତାହେଲେ ଯୋଉ ବସିବା ଲୋକ ତ ହଇରାଣ ହେଇଯିବେ।
ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ତଦନ୍ତକାରୀ ଅଫିସରଙ୍କୁ ଦାୟୀ କରିବି। ସିଏ ସରଳ କଥା ଏଇଟା।
ଆଚ୍ଛା।
ଯିଏ ତଦନ୍ତକାରୀ ଅଫିସର ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ହେଉଛି କିଭଳି ଭାବରେ ଯିଏ ଡିସିଜ୍, ଯିଏ ତାର ପରିବାର ଲୋକମାନେ, ଯେଉଁମାନେ ଆଫେକ୍ଟେଡ ପର୍ସନ, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ କିଭଳି ଭାବରେ ରକ୍ଷା କରିବା ତାଙ୍କର ଡ୍ୟୁଟି।
କିନ୍ତୁ ଆପଣଙ୍କୁ କାହିଁକି ଲାଗୁଛି ତଦନ୍ତ ବିଳମ୍ବ ହେଉଛି? କାହିଁକି ଆପଣ ଭାବୁଛନ୍ତି?
ଯେହେତୁ ସେ ପୁରୁଷଟେ ବୋଲି ଯଦି।
କେବଳ ପୁରୁଷ ବୋଲି ସେଥିପାଇଁ ପୋଲିସର ପକ୍ଷପାତିତା?
ଏକ୍ଜାକ୍ଟଲି, କେବଳ ପୁରୁଷ ବୋଲି। ନିଶ୍ଚିତ ଭାବରେ କେବଳ ପୁରୁଷ ବୋଲି। ଆପଣ ଦେଖନ୍ତୁ, ଆଉ କିଛି ନାହିଁ। ଯଦି ଏଇ ସମାନ କ୍ଷେତ୍ରରେ ଯଦି ଗୋଟେ ମହିଳାଟିଏ ଆତ୍ମହତ୍ୟା କରିଥାନ୍ତା, ଆତ୍ମହତ୍ୟା କରିବାଟା ନିଶ୍ଚିତ ଭାବେ ସତ୍ୟ, ତାକୁ କେହି ନୋ ଡାଉଟ୍ ସେଟା ମର୍ଡର ବୋଲି ଆମେ କହୁନୁ।
ହଁ।
ଆତ୍ମହତ୍ୟାରେ ସେ ନିଜେ 306ରେ ଗୋଟେ କେସ୍ ହବ, ଆବେଟମେଣ୍ଟ ଅଫ ସୁଇସାଇଡ୍।
ଆଚ୍ଛା।
ନିଶ୍ଚିତ ଭାବରେ ଏ ଜାଗାରେ ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଦିଅନ୍ତୁ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି।
କିନ୍ତୁ ଆତ୍ମହତ୍ୟା ଅପରାଧ ନୁହେଁ, କେନ୍ଦ୍ର ସରକାର ଉଠେଇ ଦେଇଛନ୍ତି ସେଟା।
ଭରତପୁରରେ ଆତ୍ମହତ୍ୟା ଅପରାଧ କଥା ମୁଁ ଏଠି ଆଲୋଚନା କରୁନି, ସେ ତ ମରିଗଲାଣି, ଆଉ ଅପରାଧ ହବ କେତେବେଳେ ସେ?
ଓକେ।
ମୁଁ କହିବା କଥା, କେନ୍ଦ୍ର ସରକାର ସେଟା କହିଛନ୍ତି କାହିଁକି ବି ଆପଣ ଟିକେ ମୁଁ କ୍ଲାରିଫାଏ କରିଦିଏ।
ହୁଁ ହୁଁ ହୁଁ
ଯେଉଁମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି, ବିଗତ ଦିନରେ ଦେଖାଗଲା ସେମାନଙ୍କୁ ମଧ୍ୟ ଇଣ୍ଟେନ୍ସନାଲି ପଲିଟିକାଲ ଆଙ୍ଗେଲ କରାଇକି ତାଙ୍କୁ ଆରେଷ୍ଟ କରାଯାଉଛି।
ଆଚ୍ଛା।
ଯେଉଁଥିପାଇଁ କେନ୍ଦ୍ର ସରକାର କହିଲେ, ଜଣେ ଲୋକ ନିଜର ନ୍ୟାୟ ପାଇବା ପାଇଁ ଯଦି ଜଣେ ଲୋକ ଆତ୍ମହତ୍ୟା କରିବା ପାଇଁ ଯାଇକି କହୁଛି ମୁଁ ଆତ୍ମହତ୍ୟା କରିବି ବୋଲି, ତାହା ଗୋଟେ that is not a offence ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ।
ଓକେ, ଆପଣଙ୍କ ପାଖକୁ ଆସିବି ଶ୍ରୀମତୀ ତ୍ରିପାଠୀ।
ଏନି ମୁଁ ଆଉ ଗୋଟେ ଛୋଟିଆ କଥାଟି କହି ଅଧା ରହିଯାଇଛି।
ଓକେ।
ଆପଣଙ୍କର ଆଉ ଗୋଟିଏ କେସ୍ ଯଦି ଏଠି ଆଲୋଚନାକୁ ନେଇକି ଆସିବେ, ଏଇ ରିସେଣ୍ଟ ମାସେ ତଳର କଥା, ଭରତପୁରର ସେ ଯେଉଁ ଝିଅଟି ଆତ୍ମହତ୍ୟା କଲା, ତାର ଯେଉଁ ବୟଫ୍ରେଣ୍ଡଟିକୁ ସେ ଚାପ ସୃଷ୍ଟି କରୁଥିଲା, ମୁଁ ତତେ ବାହା ହେବି ବୋଲି।
ହୁଁ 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 ଆଚ୍ଛା।
ସେ ବୟସରେ ତାଠୁ କମ, ମାତ୍ର 18 ବର୍ଷ ହେଇଛି ନା ନାହିଁ, ଝିଅ ମ୍ୟାଚୁର୍ଡ, ପୁଅ ମ୍ୟାଚୁର୍ଡ ହେଇନାହିଁ, ତାକୁ 21 ବର୍ଷ ମଧ୍ୟ ହେଇନାହିଁ ପୁଅକୁ, କିନ୍ତୁ ଆଜି ମଧ୍ୟ ସେ ପୁଅ ଝାରପଡ଼ା ଜେଲ୍ ଭିତରେ ବନ୍ଧା ହେଇକିରି ଅଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ନିଜେ ନିଜେ ଆନାଲିସିସ୍ କରନ୍ତୁ। ଏଠି ଡାଇରେକ୍ଟ ମୁଁ କହିବି, କେବଳ ସୌମ୍ୟ ପୁରୁଷ ବୋଲି ଆଜି ନ୍ୟାୟ ପାଇପାରୁନାହିଁ।
କିନ୍ତୁ ନାରୀମାନେ ବି ତ ନ୍ୟାୟ ପାଇନାହାନ୍ତି, ତାର ହିଷ୍ଟ୍ରି ବି ଆମେ କହିବୁ ଆପଣଙ୍କୁ, କିନ୍ତୁ ମୁଁ ଟିକେ ପୂର୍ବରୁ ଓକେ, ଠିକ୍ ଅଛି, ଆପଣଙ୍କ ପାଖକୁ ଆସିବି।
ଆପଣ ନିଶ୍ଚିତ କୁହନ୍ତୁ, ନିଶ୍ଚିତ କୁହନ୍ତୁ, ତା ପୂର୍ବରୁ ଆମେ ତା କହିବି।
କିନ୍ତୁ ଶ୍ରୀମତୀ ତ୍ରିପାଠୀ, ଆପଣ ଭାବୁଛନ୍ତି କି ଯେମିତି ବ୍ୟୋମକେଶ ସାର୍ କହୁଥିଲେ କି ପୁରୁଷ ବୋଲି ତଦନ୍ତ ବିଳମ୍ବ ହେଉଛି, କିନ୍ତୁ ନାରୀ ହେଇଥିଲେ ତଦନ୍ତ ଜଲ୍ଦି ହୋଇଥାନ୍ତା ଏବଂ ଅଭିଯୁକ୍ତକୁ ମଧ୍ୟ ଦଣ୍ଡ ମିଳିସାରନ୍ତାଣି?
ପୁରୁଷ ନାରୀ ବୋଲି ଯେଉଁ ବ୍ୟୋମକେଶ ସାର୍ କହୁଛନ୍ତି, ସେଟା ତାଙ୍କର ସେ ପୁରୁଷ କମିଶନର ମାନେ ରିପ୍ରେଜେଣ୍ଟେଟିଭ, ସେ ସବୁବେଳେ ପୁରୁଷମାନଙ୍କ ପାଇଁ ଲଢ଼ି ଆସିଛନ୍ତି, ସେଇଥିପାଇଁ ସେ କହୁଥିବେ।
ହୁଁ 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 ହୁଁ
କିନ୍ତୁ ମୁଁ ଯାହା ମୋର
ମହିଳାମାନଙ୍କ ପାଇଁ ମଧ୍ୟ ମୁଁ ଲଢ଼ିବାର ବହୁତ ନଜିର ରହିଛି।
ନାଇଁ, ସେଇଟା ତ ବହୁତ, ଯୋଉଠି ପୁରୁଷ ଯଦି ନିର୍ଯାତିତ ହେଉଛି ତାହେଲେ ଆପଣ ତାଙ୍କ ପାଇଁ ଲଢ଼ୁଛନ୍ତି, ସେଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ।
କିନ୍ତୁ ମୁଁ କହିବି କିଛି ଦିନ ତଳେ ଆଉ ଗୋଟେ ବି ସେମିତି କେସ୍ ହେଇଥିଲା ଯେ 2 ଜଣ ବ୍ରିଜରେ ଚାଲିକି ଯାଉଥିଲେ, ଆଉ ସେଠି କ'ଣ ତାଙ୍କ ଭିତରେ ମନୋମାଳିନ୍ୟ ଘଟିଲା ଏବଂ ପୁଅ ପିଲାଟା ସୁସାଇଡ଼ କରିଦେଲା।
ହୁଁ ହୁଁ ହୁଁ
ସେଇ କେସ୍ରେ ସେ ଝିଅକୁ ହେଇଥିଲା, ପନିସମେଣ୍ଟ ହେଇଥିଲା ବୋଧେ ସାର୍, ଆପଣ ମନେ
ହୁଁ ହୁଁ
ନାଇଁ, ତାକୁ ଆରେଷ୍ଟ କରାଯାଇନଥିଲା।
ରଖିଦେଇ ଆରେଷ୍ଟ କରା ନାହିଁ।
କଟକରେ ତାକୁ ମଧ୍ୟ ଆରେଷ୍ଟ କରାଯାଇନଥିଲା।
ଓକେ।
ହଁ ହଁ ହଁ
ଗାଡ଼ି ରଖିକି ଯେଉଁ ହଜବ୍ୟାଣ୍ଡଟି ତାକୁ ମଧ୍ୟ ଗିରଫ କରାଯାଇନଥିଲା ବ୍ରିଜ ଉପରୁ।
ତ ମୁଁ ସେଇଆ ହିଁ କହିବି ଯେ ଏତେ ମାନେ ଆମେ ସବୁ ଦେଖୁଛେ ଗଣମାଧ୍ୟମରେ ଭାଇରାଲ ହେଉଛି, ଭିଡ଼ିଓ ଅଡ଼ିଓ ଭାଇରାଲ ହେଉଛି, ସମସ୍ତେ ଜାଣିସାରିଲେଣି, ଆଜିକୁ ଆସିକି 11 ଦିନ ହେଲାଣି, କିନ୍ତୁ ପୋଲିସ କାହିଁକି ମାନେ ସେ ଯେଉଁ ଝିଅ ଘର ପ୍ରତି କାହିଁକି ମାନେ ସମ୍ବେଦନଶୀଳ ନା ତାଙ୍କର କିଛି
ହୁଁ। କିନ୍ତୁ ଏଇଟା ଗୋଟେ ରିଜନ୍ କି ପୁରୁଷ ପାଇଁ ତଦନ୍ତ ବିଳମ୍ବ ହେଇଛି ବୋଲି ସାର୍ ଯୋଉ କହୁଛନ୍ତି, ଆପଣ ତାକୁ ସ୍ୱାଗତ କରୁଛନ୍ତି, ସପୋର୍ଟ କରୁଛନ୍ତି?
ନା? ସେଇଟା ମୁଁ କହିବିନି, ମାନେ ଲିଙ୍ଗଗତ ଏଠି ମୁଁ ଦେଖିବିନି, ପୁରୁଷ ନାରୀ ସାଙ୍ଗରେ ସେମିତି କିଛି ନାହିଁ।
ଆଚ୍ଛା।
ନିଶ୍ଚୟ ଏଥିରେ ମୁଁ ଭାବୁଛି ବୋଧେ ସେମାନେ ସେତିକି ଫେମସ୍ ନୁହନ୍ତି କି ସେମାନଙ୍କ ହାଇ ପ୍ରୋଫାଇଲ୍ ନୁହନ୍ତି ବୋଲି ତାଙ୍କର ମାନେ କେସ୍ଟା ଇଏ ହେଉନି।
ହୁଁ ହୁଁ
କିନ୍ତୁ କାହିଁକି ପୋଲିସ ଏବେ ବି ଆରମ୍ଭ ବି କରିନି କି ତାଙ୍କ ଘର ମାନେ ଯେଉଁ ତାଙ୍କ ମା ଘର ହଉ କି ସେ ଝିଅ ଘର ପ୍ରତି, ଏବେ ଝିଅଟା ଜମା ଯାଏ ଲାଇମଲାଇଟ୍ରେ ଏବେ ଆସିନାହିଁ, 11 ଦିନ ହେଇଗଲାଣି।
ଓକେ, ନିହାତି ନିହାତି।
ସେଇଥିପାଇଁ ତ ମୁଁ ନିଶ୍ଚୟ ସେଇଟାକୁ ସନ୍ଦେହ କରୁଛି ଯେ ଆମର ସିଷ୍ଟମରେ କ'ଣ ଅସୁବିଧା ଅଛି ନା କ'ଣ, ମୁଁ ସେଇଥିପାଇଁ।
ଏଥିପାଇଁ କିଏ ଦାୟୀ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଲାଗୁଛି କାହିଁକି ଏମିତି ପୋଲିସ ମଧ୍ୟ ଆଗଭର ହେଉନି ତଦନ୍ତ କରିବା ପାଇଁ, କାହିଁକି ଆକ୍ସନ ନେଉନି, କାହିଁକି ବିଳମ୍ବ କରୁଛନ୍ତି?
ନାଇଁ, ପୋଲିସର ଗୋଟେ ମାନସିକତା ରହିଛି ଯେ ଆମ ସୋସାଇଟିର ଗୋଟେ ମାନସିକତା ରହିଛି ଗୋଟେ ଫ୍ରମ୍ the beginning, ମାନେ ସିଭିଲାଇଜେସନ୍ ଆରମ୍ଭରୁ ଯେ ଏଇଟା ହେଉଛି ମେଲ୍ ଡୋମିନେଟେଡ୍ ସୋସାଇଟି, ବୁଝିପାରିଲେ ନା ନାଇଁ?
ଆଚ୍ଛା। ହୁଁ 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 ଆଚ୍ଛା।
ତ ମେଲ୍ ଡୋମିନେଟେଡ୍ ସୋସାଇଟି ଗୋଟେ ଅଛି ବୋଲିକି ତାମାନେ ପୁରୁଷ ହିଁ, ମାନେ କୁହାଯାଏ ଯେ ପୁରୁଷ ହିଁ ଫିଜିକାଲି ଷ୍ଟ୍ରଙ୍ଗ, କିନ୍ତୁ ନାରୀମାନେ ହେଉଛି ମେଣ୍ଟାଲି ଷ୍ଟ୍ରଙ୍ଗ। ପୁରୁଷର କାମ ହେଲା ହେଉଛି ନାରୀମାନଙ୍କୁ ସୁରକ୍ଷା ଦେବା।
ହୁଁ ହୁଁ ହୁଁ
ଯେଉଁ ଏଇ ଗୋଟେ ମାନସିକତା ରହିଯାଇଛି ଯେ ସେଇ ମାନସିକତାରେ ପୋଲିସ ବି ଶିକାର ହେଉଛି। କିନ୍ତୁ ପୋଲିସ ଯେ ଗୋଟେ ଆଇନର ତା ମାନେ ପାଳନ କରିବା କଥା, ଆଇନଟା ହେଉଛି ଜେଣ୍ଡର ଦେଖିବା କଥା ନୁହଁ।
ଆଚ୍ଛା।
କିନ୍ତୁ ପୋଲିସ ପୁଣି ସେଇ ମାନସିକତାର ଶିକାର ହେଉଛି, ଯଦି ମୁଁ ଯାଇକି ସେଇ କେସ୍ରେ ଯଦି ମୁଁ କାର୍ଯ୍ୟାନୁଷ୍ଠାନ ନେଉଛି, ତାହେଲେ ସେ ବି ସେଇଥିରେ ମାନେ ପଡ଼ିଯାଉଛି, ସେ ଚାହୁଁନି ଆଉ ସେଥିରେ ଘାଣ୍ଟି ହେବା ପାଇଁ, ବୁଝିପାରିଲେ?
ହୁଁ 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 ଓକେ।
ସେ ଗୋଟେ ମାନସିକତା ହେଇପାରେ, ସେ ଗୋଟେ କାରଣ ହେଇପାରେ।
ହୁଁ ହୁଁ
ତାପରେ ଆମେ
କିନ୍ତୁ ଯେତିକି ଏଭିଡେନ୍ସ ସେତିକି କାଫି ନୁହଁ କି?
ଏଭିଡେନ୍ସ ଅଛି, କିନ୍ତୁ ପୋଲିସର ସେ ମାନସିକତାରେ ରହିଛି, ସେ ଯେଉଁ ଜେଣ୍ଡର ମାନସିକତାରେ ରହିଯାଇଛି, ସେ ଆଇନ ଅନୁସାରେ ଯାଉନାହିଁ। ଯେଉଁଟା ମାନେ କ୍ରାଇମଟା କ୍ରାଇମ୍, କ୍ରାଇମର କୌଣସି ତାର ଲିଙ୍ଗ ନାହିଁ, ତାର ଇଏ ନାହିଁ।
ଓକେ। ହୁଁ ହୁଁ ହୁଁ
କିନ୍ତୁ
କେବଳ ପୁରୁଷ ନୁହେଁ, ଏମିତି ନାରୀ କ୍ଷେତ୍ରରେ ବି ହେଉଛି ଏବଂ ଅଭିଯୁକ୍ତଙ୍କ ନାଁ ବି ମେନସନ୍ ହେଉଛି, କିନ୍ତୁ ତାଙ୍କୁ ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ସେମାନେ, କାହିଁକି?
ନାଇଁ, ପୋଲିସ ତ ନାରୀ କ୍ଷେତ୍ରରେ ଯେଉଁ ଆମର ଯେଉଁ ଅଛି, ଯେଉଁ ଆଇନ ଯେତିକି ତିଆରି ହେଇଛି, ଆଇନ ଯେତିକି ବର୍ତ୍ତମାନ ତିଆରି ହେଇଛି, ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଆଇନ ଅଛି।
ହୁଁ ହୁଁ
କିନ୍ତୁ ଗୋଟେ କ'ଣ ଅଛି, 498A ଅଛି ଗୋଟେ କ'ଣ, ସେଥିରେ ନାରୀ ନିର୍ଯାତନା, ଯଦି ନାରୀ ନିର୍ଯାତନା ହେବ, ପୁରୁଷ ସେଠି ତାକୁ ସେଠି ଅଛି, ସିଏ ଦଣ୍ଡିତ ହେବ।
ଆଚ୍ଛା।
କି ଅଦରୱାଇଜ ଯଦି ଗୋଟେ ପୁରୁଷ ନିର୍ଯାତିତ ହେଉଛି, ସେଠି ତା ପାଇଁ ସେଠି ନାହିଁ।
ବୁଝିପାରିଲେ ତ? ବିଭିନ୍ନ କ୍ଷେତ୍ରରେ ଗୁଡ଼ାଏ ଆଇନ ତିଆରି ହୋଇଛି ଗୋଟେ ହେଉଛି ନାରୀ ସୁରକ୍ଷା କ୍ଷେତ୍ରରେ। ସେଟା କାହିଁକି ହେଇଛି, ତାର ବି କାରଣ ରହିଛି। ତାର କାରଣ ହେଉଛି ଯେ ନାଇଁ, ସବୁବେଳେ ଗୋଟେ ତାର କାରଣ ହେଉଛି
ପୂର୍ବରୁ ଆମେ ଯଦି ଦେଖିବା, ନାରୀମାନେ ବହୁତ ନିର୍ଯାତିତ ହେଉଥିଲେ ଏବଂ ସେଥିପାଇଁ ସେମାନଙ୍କ ପାଇଁ ଅଧିକ ପ୍ରାୟୋରିଟି ଦେବା ଆଇନର ବ୍ୟବସ୍ଥା ବି ରହିଛି। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ଭାବୁଛନ୍ତି କି ସେତିକି ଏଭିଡେନ୍ସ ନାହିଁ ଏବଂ ପୋଲିସ ବି କନଫ୍ୟୁଜନ ରହିଛି ଏବଂ ଯେଉଁ ଏଭିଡେନ୍ସ ଅଛି ବର୍ତ୍ତମାନ ତାହା କାଫି ନୁହଁ, ସେଥିପାଇଁ ତଦନ୍ତ ଆଗକୁ ନେଉନାହିଁ, ନା ଅନ୍ୟ କିଛି ରିଜନ୍ ଅଛି?
ନା, ଆକ୍ଚୁଆଲି ଆପଣ ଯେଉଁଟା କହିଲେ ଏଭିଡେନ୍ସଟା ଏନଫ୍ ନୁହେଁ ବୋଲି, ଗୋଟେ ଲୋକ ଯେତେବେଳେ ମରିଯାଉଛି, ତାର ମୃତ୍ୟୁକାଳୀନ ଜମାନବନ୍ଦୀଟା ହେଉଛି ହାଇଏଷ୍ଟ ଲାଟେଷ୍ଟ ଏଭିଡେନ୍ସ। ତାଠୁ ବଡ଼ ଏଭିଡେନ୍ସ ଆଉ କିଛି ନଥାଇପାରେ। ଏଠି ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ନଥାଇ ସେ ଲିଖିତ ଆକାରରେ ଲେଖି ଦେଇକିରି ଯାଇଛି, ଆପଣଙ୍କୁ ଆଠୁ ବଡ଼ ଏଭିଡେନ୍ସ ଆଉ କିଛି ନାହିଁ। ଆପଣ କେବଳ ଯଦି ଆପଣ ଆନାଲିସିସ୍ କରିବେ ଘଟଣାଟିକୁ, କେବଳ ଜଣେ ପୁରୁଷ ଇଏ ବୋଲି ପୋଲିସ କେବଳ ସାଇଲେଣ୍ଟ ରହୁଛି। ଆପଣଙ୍କୁ ମୁଁ ଶହ ଶହ ଉଦାହରଣ ଆଜ୍ଞା ଦେଖେଇଦେବି। ଗତ ବର୍ଷ ଆମର ପୋଲିସ କମିଶନରେଟରୁ ଗୋଟେ ପିଲାଟିଏ ଧରା ହେଲା, ଯିଏକି ନୂଆପଲ୍ଲୀରେ ଆପଣଙ୍କର ଦେଖିବେ ଗୋଟେ ନୂଆପଲ୍ଲୀର ଚେନ୍ ସ୍ନାଚିଂ କରୁଥିଲା। ସେ ଚେନ୍ ସ୍ନାଚିଂ କଲା ଭିତରେ ସେ ସ୍ତ୍ରୀ ଲୋକଟି ପଡ଼ିକି ସେଠି ମରିଗଲେ ଏବଂ ତାର 3 ମାସ ଖଣ୍ଡେ ପରେ ସେ ଅଭିଯୁକ୍ତ ଧରାହେଲା। ଅଭିଯୁକ୍ତ ଯେତେବେଳେ ଧରାଗଲା, ନିଜେ ପ୍ରେସମିଟ୍ରେ ପୋଲିସ କହିଲା ଯେ ତାର 23 ଜଣ ଗାର୍ଲଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ତାକୁ ଉଠାନ୍ତି ସକାଳୁ ରାତିରୁ 4ଟାରୁ ଉଠାନ୍ତି, ଫୋନ୍ କରି ଯେ ସକାଳ ହେଇଗଲା, ଉଠିକି ଯାଅ ସ୍ନାଚିଂ କରିବ ବୋଲି। ଆଚ୍ଛା, ସେମାନେ ଆଚ୍ଛା ସେଇ ଯଦି 23 ଜଣଙ୍କୁ ଧରା ହେଇକିରି ବନ୍ଧା ହେଇଥାନ୍ତେ 23ଟା ଯାକ ଲୋକଙ୍କୁ, ତାହେଲେ ନିଶ୍ଚିତ ଭାବରେ ଲୋକ ଜାଣିଥାନ୍ତେ ଜେଣ୍ଡର ନ୍ୟୁଟ୍ରାଲ ଲ। ଯଦି ସେଇ ଏକା ଏକ୍ଜାକ୍ଟ କ୍ଷେତ୍ରରେ
ନାଇଁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଏଇଠି ଆସିଲା। ବ୍ୟୋମକେଶ ବାବୁ ପୁରୁଷ କମିଶନ ପାଇଁ ଲଢୁଛନ୍ତି, ହେଲା। ପୁରୁଷ ଯେତିକି ଆପଣ ଆଦିତ୍ୟନାଥ କେସ୍ ହଉ, ଇଭିନ୍ ଗତରେ ଯୋଉ ତପସ୍ୱିନୀ କେସ୍ରେ ଆପଣ ଲଢୁଥିଲେ ତାଙ୍କ ଯେଉଁ ସ୍ୱାମୀଙ୍କ ସବୁ ଇଏରେ, କିନ୍ତୁ ସବୁ କେସ୍ରେ ଏକ୍ଜିଷ୍ଟିଂ ଲରେ ଆପଣ ଲଢୁଛନ୍ତି। କିନ୍ତୁ ଏକ୍ଜିଷ୍ଟିଂ ଲରେ ଲଢୁଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି ନା, ପ୍ରଥମେ ଆପଣ ଯେତେବେଳେ ହୁଇପ୍ ଅଛି ଆପଣ ମିଡ଼ିଆକୁ ଆସୁଛନ୍ତି, କିନ୍ତୁ ଆପଣ ଗୋଟେ ତାର ଗୋଟେ ମାନେ କ'ଣ କି ଲଜିକାଲ ଏଣ୍ଡରେ କି କେଉଁ କେସ୍କୁ ନେଇକି ବ୍ୟୋମକେଶ ବାବୁ ପହଞ୍ଚି ପାରୁନାହାନ୍ତି, କେବଳ ହେଉଛି ମିଡ଼ିଆରେ ହାଇପ୍ ରହିବା ପାଇଁ କେବଳ ଆସି ବାଇଟ୍ ଦେଉଛନ୍ତି। କିନ୍ତୁ
ନା, ଆପଣ ଭୁଲ ଜିନିଷ କହୁଛନ୍ତି। ମୋତେ ଗୋଟିଏ କେସ୍ ଦେଖାନ୍ତୁ ଯୋଉ କେସ୍ଟାରେ ମୁଁ ଗୋଟେ
ଆପଣ କୁହନ୍ତୁ, ସକ୍ସେସ୍ କୁହନ୍ତୁ।
ମୁଁ ସକ୍ସେସ୍ କେମିତି ହେବ? ସକ୍ସେସ୍ କଥା ମୋର ତ ବହୁତ କେସ୍ ସକ୍ସେସ୍। ମୁଁ ତ ମୋର ଆପଣ ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, 95% କେସ୍ରେ ମୁଁ ସକ୍ସେସ୍।
ତାହେଲେ ଯଦି ଆପଣ ସକ୍ସେସ୍ ହଉଛନ୍ତି ଏକ୍ଜିଷ୍ଟିଂ ଲରେ, ପୁଣି କହୁଛନ୍ତି ପୁରୁଷ।
ମୋର ହାଇକୋର୍ଟରେ 700 କେସ୍। ଲଟାକୁ ଆମେ ବ୍ୟବହାର କରୁଛୁ, କିନ୍ତୁ ଆପଣ ତଦନ୍ତକାରୀ କଥାଟା ମୁଁ କହୁଛି। ଆପଣ ମନେକର ଦେଖନ୍ତୁ, ଯୋଉ ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ 125ର କଥା, ଲ କହିଲା ଗୋଟେ ପୁରୁଷଟେ ଗୋଟେ ମହିଳାକୁ ମେଣ୍ଟେନାନ୍ସ ଦେବ, ସେଠି ମୁଁ କ'ଣ କରିପାରିବି ଆଉ? ସେଠି ମୋର ଆଉ କିଛି ଉପାୟ ନାହିଁ। କିନ୍ତୁ ଆମେ କେବଳ ରଡ଼ି ଗର୍ଜନ ସାରି କୋର୍ଟକୁ ଦେଖେଇବୁ, ଆଜ୍ଞା ଏତେ ଟଙ୍କା ତାର ମେଣ୍ଟେନାନ୍ସ ହେଉଛି, ଇଏ ଏତିକି ଟଙ୍କା ପାଇବା ଦରକାର, ସେଟା କମେଇ ଦେଇପାରିବୁ। କିନ୍ତୁ ରାସ୍ତାର ବାଁ ପଟେ ଗାଡ଼ିଟା ଯିବ, ତାକୁ I can not change ନିହାତି ଭାବରେ ଆପଣ ଦେଖନ୍ତୁ, ଲ କହିଲା ଗୋଟିଏ ଖାଲି ମ୍ୟାରେଜର ଗୋଟେ ଫଟୋଗ୍ରାଫ ଯଦି ଯୋଉଠି ରହିଛି, ସେଠି ତାକୁ ମେଣ୍ଟେନାନ୍ସର କଥା କହୁଛି।
କିନ୍ତୁ ପୁରୁଷ କମିଶନ
କିନ୍ତୁ ତା ବାପା ମା ଯେତେବେଳେ ଏଡୁ ଏଟା କରି 30 ବର୍ଷ କାଳ କରି ମଣିଷ କରିଛନ୍ତି, କୌଣସି ଲରେ ତାଙ୍କ ବାପା ମାଙ୍କ ମେଣ୍ଟେନାନ୍ସ କଥା ଲେଖାଯାଉ ନାହିଁ। ସିନିୟର ସିଟିଜେନ ଆକ୍ଟରେ କେବଳ ବର୍ତ୍ତମାନ ଆସିଛି ଯେ ବାପା ମାନେ ଚାହିଁଲେ। ଆଚ୍ଛା, କୋଉ ବାପା ମା ଚାହିଁବ ତା ପୁଅ ନାଁରେ କେସ୍ କରି ତାଠୁ ମେଣ୍ଟେନାନ୍ସ ନେବ ବୋଲି? କିନ୍ତୁ ଲ ସେଠି ଲେଖିବା କଥା, ଯେତେବେଳେ ସ୍ତ୍ରୀ 125ରେ ଫାଇଲ୍ କରୁଛି, ଯେଉଁ ବାପା ମା ଗଛଟି ଲଗେଇଛନ୍ତି ସେମାନଙ୍କର ମଧ୍ୟ ଅଧିକାରର କଥା ଲେଖିବା କଥା। ଆପଣ ଯଦି କହିବେ 498 କଥା, ଯୌତୁକ ନିର୍ଯାତନା କଥା, ଯେଉଁଠି ସ୍ତ୍ରୀଟିଏ କହୁଛି ଯେ ତୁ ବାପ ଘରୁ ଯାଇ ମୋତେ ପଇସା ଆଣିବା କଥା କହିଲା, that is called 498A. Can I change it? Can I change the law? କିନ୍ତୁ ଠିକ୍ ସେମ୍ ଜାଗାରେ ଯଦି ପୁରୁଷ କହୁଛି, ପୁରୁଷ ତା ସ୍ତ୍ରୀଟି ତାକୁ ଚାପ କରୁଛି, ମୋ ଭାଇ ସେଠି ଗୋଟେ ଦୋକାନ କରିବ, ତମେ 2 ଲକ୍ଷ ଟଙ୍କା ଦିଅ, where is the law? ଯଦି ଏକ୍ଜାକ୍ଟଲି ସେଇ କ୍ଷେତ୍ରରେ ମାର୍କେଟ ବିଲ୍ଡିଂରେ ଯଦି ଗୋଟେ କୌଣସି ଝିଅ କହିଲା ମୋତେ ସେ ଚାହିଁଦେଲା, ମୋତେ ଖରାପ ବ୍ୟବହାର ଦେଖାଇଲା, 354ରେ ଗୋଟେ କେସ୍ ହେବ। କିନ୍ତୁ ଯଦି ଗୋଟେ ପୁଅକୁ 2 ଜଣ ଯାଇ 2 ଚଟକଣା ବଜେଇଲେ, where is the law? ତେଣୁ ଯଦି ଲ ନାହିଁ, what can I do? ଆପଣ ଯେଉଁ କହିଲେ ଯେ ମୋର କାମ ହେଉଛି, କଣ୍ଟାର କାମ ହେଉଛି କେବଳ ତାଡ଼ିବା।
ଆପଣ ଡାଇରେକ୍ଟ କହୁଛନ୍ତି କି ପୁରୁଷ କମିଶନ?
ମୁଁ ପୁରୁଷ କମିଶନ କଥା କହୁନି। ପ୍ରତି ପୁରୁଷମାନେ ଯୋଉ ପ୍ରକାର ଭାବରେ ନିର୍ଯାତନା ପାଉଛନ୍ତି, ତାଙ୍କ ପାଇଁ ଏକ ଫୋରମର ଆବଶ୍ୟକତା ରହିଛି। ମତେ ଗୋଟିଏ ଲୋକ ଦେଖାନ୍ତୁ, କିଏ ଲୁଚି ଲୁଚି କାନ୍ଦୁଛି, କିଏ ଦେଖେଇକିରି କାନ୍ଦୁଛି। ଏଠି ସବୁ ପିଆଜକୁ ଯେମିତି ଛଡ଼େଇବୁ ଚୋପାମୟ ଚୋପାମୟ। ମୁଁ ଦୁନିଆ ସାରା ଯାହାକୁ ଦେଖୁଛି, କେବଳ ସବୁ ଯାକ ଆଜ୍ଞା ଟର୍ଚର ହଉଛନ୍ତି, ସବୁ ଯାକ। କେବଳ ଲୋକ ଲଜ୍ଜା କାଳେ ଖାଇଦିଏ ବୋଲି ଚୁପ୍ ହେଇ ବସୁଛନ୍ତି ଘରେ, ଇଆଡ଼େ ପାହାଡ଼ ଖାଉଛନ୍ତି, ଦାଣ୍ଡରେ ସେର ଭଳି ଚାଲୁଛନ୍ତି। ମୁଁ ନିଜେ ଦେଖୁଛି ଆଜ୍ଞା, ଆପଣ ଆସନ୍ତୁ, ମୁଁ ଦେଖେଇଦେବି। ମୋ ପାଖରେ ଆପଣ ବସିବେ ମୋ ଭାଇ ହେଇକି, କେତୋଟି ଲୋକ ପ୍ରତିଦିନ ଆସି ବସିକି ସେଠି ଗୁମୁରେଇ ଗୁମୁରେଇ ହେଇ କାନ୍ଦୁଛନ୍ତି। ଯୋଉଠି
ଲୁଚେଇ କାନ୍ଦୁଛନ୍ତି ଆଉ କିଛି ମାନେ
ଯୋଉ କଥାଟା ଲୋକଲୋଚନକୁ ଫିଟିକିରି ବାହାରି ଆସୁଛି, ଲୋକ ତାକୁ ଦେଖୁଛନ୍ତି।
ଆପଣ can you imagine ଇଟ୍, ଯେଠି ସୌମ୍ୟଟି ସୁଇସାଇଡ୍ କରିଛି ବୋଲି ସୌମ୍ୟଟି
ଓକେ, ଆପଣଙ୍କ ପାଖକୁ ଆସିବି। ଶ୍ରୀମତୀ ତ୍ରିପାଠୀ, ଆପଣ କଣ କହୁଛନ୍ତି? ଇଏ ବ୍ୟୋମକେଶ ସାର୍ ଯେଉଁ କଥା କହୁଛନ୍ତି, ଆପଣ ସେଥିରେ ସହମତ ଅଛନ୍ତି?
ଯାହା ଆମେ ଦେଖି ଆସିଛେ, ପୁରୁଷ କେନ୍ଦ୍ରିକ ସମାଜ ହେଲେ ବି ମାନେ ନାରୀମାନଙ୍କ ପ୍ରତି ଟିକେ ତାଙ୍କର ସଫ୍ଟ କର୍ଣ୍ଣର ରହୁଛି। ସେ ଅନୁସାରେ ଆମର ନିୟମଟା ଆଗରୁ ତିଆରି ହେଇଛି। ଯାହା ସେ କହୁଛନ୍ତି, ନିହାତି ଜରୁରୀ ଗୋଟେ ଫୋରମ୍ ହେବା ଦରକାର। ଯଦି ପୁରୁଷ ନିର୍ଯାତିତ ହେଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିବା ଜରୁରୀ। ଆଉ ଯେଉଁ ହିସାବରେ ସେମାନେ ଏବେ ଦେଖୁଛନ୍ତି ଆମେ, କିଛି ଝିଅ, କିଛି ମହିଳା କ'ଣ କରୁଛନ୍ତି, ତାଙ୍କୁ ମାନେ ସେ ଆଇନର ବାଟ ନେଇକି ତାଙ୍କର ସାର୍ ଫାଇଦା ଉଠେଇକି ପୁରୁଷମାନଙ୍କୁ ବି ସେଇ ଭିତରେ ତାଙ୍କୁ ଟ୍ରାପ୍ ଭିତରକୁ ଆଣୁଛନ୍ତି। ତ ସେଇଟା ନିହାତି ଗୋଟେ ଖରାପ କଥା। ତା ପାଇଁ ନିୟମ ବଦଳିବ। ଶୁଣନ୍ତୁ, ଆଗରୁ ଆମର ଯେଉଁ ନିୟମ ଥିଲା, ଏବେ ଯାଇ ବହୁତ ବଦଳିଲାଣି, ସେମିତି ବଦଳିବ, ଆଗକୁ ବଦଳିବ। ଆମେ ଆଶା ରଖିବା ନିହାତି ପୁରୁଷମାନଙ୍କ ପାଇଁ ବି ହେଉଛି ବଦଳିବ। କିନ୍ତୁ ଆମେ ଯେଉଁ ଏବେ ଆଜିର ପ୍ରସଙ୍ଗ ଯେଉଁ ସେ ପ୍ରସଙ୍ଗକୁ ଆସିବା, 13 ଦିନ ହେଇଗଲାଣି ଯେଉଁ ପୋଲିସ ନୀରବ ରହିଛି, ତା ପାଇଁ ଆମେ କେମିତି ଗଣମାଧ୍ୟମ ଥ୍ରୁରୁ ହଉ କି ଆମର ତାଙ୍କର ପରିବାର ବାଲେ ତ ତାଙ୍କର ଆମେ ଦେଖୁଛେ ଭିଡ଼ିଓ କେମିତି ଭାଇରାଲ ହେଉଛି, ସେମାନେ କେତେ ବ୍ୟସ୍ତ ହେଇକି ଡିମାଣ୍ଡ କରୁଛନ୍ତି ସେମାନେ ଇଏ ହେବ ବୋଲି। କିନ୍ତୁ ସେଇ ଜିନିଷଟା କେମିତି ହେବ, ଆମ ସେଇଟା ଦିଗରେ ଆମକୁ ପଦକ୍ଷେପ ନେବାକୁ ହେବ। ସେ ସାର୍ ହୁଅନ୍ତୁ କି ଆମେ ଜନସାଧାରଣ ହିସାବରେ ହଉ, ଆମେ ଡିମାଣ୍ଡ କଲେ ନିଶ୍ଚୟ ତ୍ୱରିତ ନ୍ୟାୟ ହେବ, ତ୍ୱରିତ ପଦକ୍ଷେପ। ଫାଷ୍ଟ ତାଙ୍କର ଇନଭେଷ୍ଟିଗେସନ୍ ତ ଆରମ୍ଭ ହଉ।
ଓକେ, ସମୟ ବହୁତ କମ୍ ଅଛି। ଶ୍ରୀଯୁକ୍ତ ବେହେରା, ଆପଣ ଭାବୁଛନ୍ତି ସାଧାରଣ ଲୋକ ଏବଂ ବ୍ୟୋମକେଶ ସାର୍ କହୁଛନ୍ତି ପୁରୁଷ ବୋଲି ବିଳମ୍ବ ପ୍ରକ୍ରିୟା ବହୁତ, ତଦନ୍ତ ବିଳମ୍ବ ପ୍ରକ୍ରିୟା ହିଁ ହେଉଛି, ମାନେ ବିଳମ୍ବ ହେଇଯାଉଛି, ପୋଲିସ କୌଣସି ଆକ୍ସନ୍ ବି ନେଉନି?
ନାଇଁ, ତାପରେ ଏଇଟା ଯେଉଁ ତା ମ୍ୟାଟର ଅଫ୍ କେସ୍ଟା ଦେଖିବାକୁ ପଡ଼ୁଛି, ପୋଲିସକୁ ଦେଖିବାକୁ ପଡ଼ୁଛି କ'ଣ କି ଜଣେ ମାନେ କ'ଣ 100 ନିର୍ଦ୍ଦୋଷୀ ଖୋଜି ମାନେ ହେଉଛି ଯେମିତିକି
ଆଚ୍ଛା। ହୁଁ ହୁଁ
ମହିଳାଟା ତ ନିର୍ଦ୍ଦୋଷୀ ସବୁବେଳେ। ଆଉ ଆପଣଙ୍କ କହିବା କଥା ଅନୁସାରେ
କିନ୍ତୁ ଆପଣ ସବୁ କ୍ଷେତ୍ରରେ କ'ଣ କହୁଛନ୍ତି ମହିଳା ନିର୍ଦ୍ଦୋଷୀ? ମହିଳା ବି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତ ଦଣ୍ଡ ମିଳୁଛି।
ବହୁତ କଷ୍ଟରେ ମିଳୁଛି ଆଜ୍ଞା। ଯଦି ପ୍ରକୃତରେ ସେତିକି ଇଏ ତ ଡାଇରେକ୍ଟ ଏଭିଡେନ୍ସ ଥାଇକି ଏଠି କିଛି ହଉନି, ଆଉ ଡାଇରେକ୍ଟ ଏଭିଡେନ୍ସ ଅଛି ଏଠି। କେବଳ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଗୋଟିଏ ଜିନିଷ ଆଜ୍ଞା ତାଙ୍କ ପରିବାରକୁ ରିକ୍ୱେଷ୍ଟ କରିବି, ସେମାନେ ଯଥାଶୀଘ୍ର ଆଜ୍ଞା କାଳ ବିଳମ୍ବ ନକରି ଯଥାଶୀଘ୍ର ଯାଇକି ନ୍ୟାୟାଳୟରେ ପହଞ୍ଚନ୍ତୁ,
ନାଇଁ, ମୋ କହିବାର କଥା
ଓକେ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆପଣ ପରିଶେଷରେ କ'ଣ ମତାମତ ରଖିବାକୁ ଚାହେଁ, କେମିତି ସୌମ୍ୟ ମଧ୍ୟ ନ୍ୟାୟ ପାଇପାରିବେ?
ଯଥାଶୀଘ୍ର, ଆଉ କିଛି ଡେରି କରନ୍ତୁନି।
ପୋଲିସ କେଉଁଠି ଗୋଟେ ଦ୍ୱନ୍ଦ୍ୱରେ ରହୁଛି। କାହିଁକି ଦ୍ୱନ୍ଦ୍ୱରେ ରହୁଛି? ସେ ସୁଇସାଇଡ୍ ନୋଟ୍ରେ ସେ ଅଟକିଛି। ଯେହେତୁ ସେ ଯେଉଁ କହିଛି ଯେ ମୁଁ ହେଉଛି I M ସରି, ସେ ଗିଲ୍ଟିରେ ସେ ଅଟକିଛି।
ହୁଁ ହୁଁ
ସେ ତାପରେ ସେ ବିଭିନ୍ନ ପ୍ରକାର ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରିକି ହୁଏତ ଆକ୍ସନ୍ ନେବ। ଯଦି ତା ପୋଲିସ ମାଇଣ୍ଡରେ ନାହିଁ ଟୋଟାଲ୍ ଆକ୍ସନ୍ ନେବ ନାହିଁ ବୋଲିକି, ସେ ବି ଗୋଟେ ଅବହେଳା ବି ମାନେ ହେଇପାରେ। ସେ ଟୋଟାଲ୍ ନେବ ନାହିଁ, ସେଥିରେ କିଛି ମାନେ କିଛି ମାନେ କହି ବି ହେଉନି।
ଆଚ୍ଛା। ହୁଁ ହୁଁ ହୁଁ
ତା ପୋଲିସର ମାନସିକତା ଉପରେ କିଛି ଏଠି କହି ହେଉନି, କାହିଁକି ସେ ପର୍ଯ୍ୟନ୍ତ ଆକ୍ସନ୍ ନେଉନାହିଁ, କିଛି କହି ହେଉନି ଏଠି।
ତେବେ ଆଗକୁ ଆକ୍ସନ୍ ନେବେ କି ନାହିଁ, ଆପଣଙ୍କୁ କ'ଣ ଲାଗୁଛି? ସ୍ପେକୁଲେସନ୍ କ'ଣ କରୁଛନ୍ତି?
ସ୍ପେକୁଲେସନର ଏଇଟା ହେଉଛି ତା ଯଦି ସେ ନେଉନାହିଁ, ଯେଉଁଟାକି କହିଲେ କୋର୍ଟକୁ ଯିବାକୁ ପଡ଼େ, ତା ଫ୍ୟାମିଲି ପରେ ନିର୍ଭର କରୁଛି ପୋଲିସ କୋର୍ଟ ଅଟକିଛି, କାହିଁକି ନେଉନାହିଁ।
ଓକେ। ହୁଁ ହୁଁ ହୁଁ
ସେ ଫର୍ଦର କୋର୍ଟ ମ୍ୟାଟର ଗଲେ ଜଣାପଡ଼ିବ ଯେ କାହିଁକି ପୋଲିସ ଅଟକି ରହିଛି।
ଓକେ, ଆପଣ ପରିଶେଷରେ କ'ଣ କହିବାକୁ ଚାହିଁବେ? ଆପଣଙ୍କୁ ଲାଗୁଛି ଇଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯିବ ଆଉ ବିଳମ୍ବ ନ କରାଯାଏ?
ତଦନ୍ତ ପ୍ରକ୍ରିୟା ତ ବିଳମ୍ବ ହେଇଛି, ଯାହା ସେଇଥିପାଇଁ ସମସ୍ତେ ଆମେ ଦୁଃଖିତ। ସେଇଟା ମୁଁ ଚାହୁଁଛି ଯେ ଯେତେ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହଉ, ଆଉ ତାଙ୍କ ପରିବାର ତରଫରୁ ଯଦି ସେମାନେ ଯାଇକି ଚାପ ସୃଷ୍ଟି କରିବେ ଆଉ ଯେଉଁ ଗଣମାଧ୍ୟମ ଥ୍ରୁରୁ ଯଦି କିଛି ଅପିଲ ହେଲା, ତାହେଲେ ଏ ଜିନିଷଟା ତ୍ୱରିତ ହେଇପାରିବ। କିନ୍ତୁ ସବୁଠି ସେଇ ଗୋଟିଏ ପ୍ରଶ୍ନ ଯେ ଏଇ କ୍ୟାରିୟର, ପାଠପଢ଼ା ଏସବୁ ଥାଇକି କେମିତି ଏମାନେ ଆତ୍ମହତ୍ୟାକୁ ଚୁଜ୍ କରନ୍ତି? ଏଇଟା ନିହାତି ଗୋଟେ ଲଜ୍ଜାଜନକ, ମୁଁ ସେୟା ହିଁ ସବୁବେଳେ କହିବି। କିନ୍ତୁ ଆଶା ରଖିବା ଯେ ଆଗକୁ ମାନେ ସରକାର, ଯେଉଁ ପୋଲିସ, ଆମର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବେ, ତ୍ୱରିତ ନ୍ୟାୟ ଦେବେ। ମୁଁ ସେଇଆ ହିଁ ଅପେକ୍ଷା କରିଛି ଆଉ ନିଶ୍ଚୟ ହେବ ବୋଲି ମୁଁ ଆଶା କରୁଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁଛି ତ୍ୱରିତ ନ୍ୟାୟ ମିଳିପାରିବ ସୌମ୍ୟଙ୍କୁ?
ଦେଖନ୍ତୁ, ମୁଁ ତ 100% ସିଓର ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଣି ଧୀରେ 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 ଥଣ୍ଡା ହେଇଯାଉଛି, ଲୁହାଟା ଯେତେ ଥଣ୍ଡା ହେଇ ହେଇ ଚାଲିବ ତାର ବଙ୍କା ହେବା କଷ୍ଟ ହେଇପଡ଼ିବ। ଠିକ୍ ଗରମ ପାଣି ଥିଲାବେଳେ ଚା ପତିଟା ପକେଇଲେ ଚାଟା ହେବ ଠିକ୍, ଥଣ୍ଡା ହେଇଗଲା ପରେ ତାର କିଛି ମିନିଂଲେସ୍ ହେଇଯାଏ। ଏଇଟା ହେଉଛି ଗୋଟେ ମାନେ ଗୋଟେ ହିଟ୍ଟା ହଟ୍ ଟାଇମ୍ ଯେଉଁଟା ଭାରତବର୍ଷର, ଓଡ଼ିଶାର, ଆମ ଷ୍ଟେଟ୍ର ମଧ୍ୟ। ଏଠି ବର୍ତ୍ତମାନ ପୁରୁଷମାନେ ଜାଗିବା ଦରକାର। ଯେଉଁ ପୁଅ ଜନ୍ମ କରିଛି ଯେଉଁ ମା, ସେମାନେ ମଧ୍ୟ ଜାଗିବା ଦରକାର। ଯେଉଁ ଭଉଣୀର ଗୋଟେ ଭାଇ ଅଛି, ସିଏ ବି ଜାଗିବା ଦରକାର। ତେଣୁ ସମସ୍ତେ ଏକତ୍ରିତ ହେଇ ଗୋଟେ ସ୍ୱର ଉଠାଇବା ଦରକାର। ପୁରୁଷଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ପୁରୁଷମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ସରକାର ଗୋଟେ ଫୋରମର ବ୍ୟବସ୍ଥା ଚିନ୍ତା କରନ୍ତୁ। ଦଳଗତ ନିର୍ବିଶେଷରେ ପୁରୁଷ କମିଶନଟା ଯେଉଁ ଗଠନ ହେଉ କିମ୍ବା ନିର୍ଯାତିତ ପୁରୁଷମାନଙ୍କ ପାଇଁ ଗୋଟେ ଫୋରମ ତିଆରି ହେଇଗଲେ ସେଥିରେ କୌଣସି ଦଳଗତ ଲିଙ୍ଗ ନିର୍ବିଶେଷରେ ଏଠି ସମସ୍ତେ ଉପକୃତ ହେବେ। ତେଣୁ ଏଠି ଗୋଟେ ସମୟ ଆସିକି ଭାରତବର୍ଷରେ ପହଞ୍ଚିଛି।
କିନ୍ତୁ ଆପଣ ଯେମିତି ପୁରୁଷ କଥା କହୁଛନ୍ତି କିଛି ଫୋରମ୍ ହେବା ଦରକାର, କିନ୍ତୁ ସେମିତି ପୁରୁଷ କମିଶନ ପାଇଁ କିଛି ଲିଗାଲ ଭ୍ୟାଲିଡିଟି ଅଛି କି?
ଲିଗାଲ ଭ୍ୟାଲିଡିଟି କାହା ପାଇଁ ନାହିଁ। ଏ ଭାରତବର୍ଷରେ ଯିଏ ଯେତେବେଳେ ଯେଉଁଟା ରିକ୍ୱାରମେଣ୍ଟ ଆସିଲା, ସେଇ ଅନୁସାରେ ଲର ପରିବର୍ତ୍ତନ ହେଇ ଚାଲିଛି। ତେଣୁ ସେତେ ଗୋଟେ ଟାଇମ୍ ଥିଲା, 93ରେ ଗୋଟେ ଟାଇମ୍ ଥିଲା, ମହିଳାମାନେ ନିର୍ଯାତନା ପାଉଥିଲେ, ବହୁତ ମହିଳାମାନେ ଆତ୍ମହତ୍ୟା କରୁଥିଲେ, ସେମାନଙ୍କର ରାଇଟ୍ସ ନଥିଲା, ତାଙ୍କୁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଥିଲା, ସମାଜରେ ସିକ୍ୟୁରିଟି ନଥିଲା, ତାଙ୍କ କଥା କେହି ଶୁଣୁନଥିଲେ। ବହୁତ ଏକ୍ଜାମ୍ପଲ୍ ଆସି ଯେତେବେଳେ ଆସିଥିଲା, ସେତେବେଳେ ତାଙ୍କ ପାଇଁ ଗୋଟେ ଫୋରମର ବ୍ୟବସ୍ଥା କରାଗଲା। ସେ ଯାଇକି ସେ ଫୋରମରେ ପହଞ୍ଚିଲେ।
ଆପଣ ତ୍ୱରିତ ନ୍ୟାୟ ପାଇପାରିବେ କି ନାହିଁ କୁହନ୍ତୁ।
ମୋତେ କାହିଁ ସନ୍ଦେହ ଆସୁଛି। ଯଦି ତାଙ୍କର ପରିବାର ଲୋକମାନେ ବର୍ତ୍ତମାନ ତାଙ୍କ ପାଇଁ ଗୋଟିଏ ବାଟ, ଯଦି ସେ କୋର୍ଟଙ୍କର ଯେହେତୁ ମାନେ ଏମାନେ ତାଙ୍କଠୁ ନ୍ୟାୟ ନ ପାଇଲେ, କାଲି କ'ଣ ଯାଇକି ତାଙ୍କ ପାଖରେ ବସିଥିଲେ, ତାଙ୍କ ଦୁଆରେ ଯାଇକି ସେ ଖରା ତରାରେ ସେନ୍ସଲେସ୍ ହେଇଯାଉଛି, ତାଙ୍କର ହ୍ୟୁମାନିଜିମ୍ ନାହିଁ, ଗୋଟେ ମାଆର ଦୁଃଖ ସେମାନେ ଦେଖିପାରୁନାହାନ୍ତି। ମୋତେ କାହିଁ ଦେଖୁ ଲାଗୁଛି ସେ କାହିଁ ଆଉ ଦେଖିଲା ଭଳିଆ ମୋତେ କାହିଁ ଲାଗୁନି। ତ ଏଠି ଗୋଟିଏ ଜିନିଷ ଆଜ୍ଞା, ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ, ନ୍ୟାୟାଳୟ ନିଶ୍ଚିତ ଭାବରେ ତାଙ୍କ ପଛରେ ଚାବକ ମାରିକି ତାଙ୍କଠୁ ନ୍ୟାୟ ବାହାର କରିବ। ଏଇଟା ହେଉଛି ନ୍ୟାୟାଳୟର କାମ, ସେଟାକୁ ସେମାନେ ବୁଝିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ଆମ ସହିତ ଥିଲେ ସମାଜସେବୀ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁ, ପୁରୁଷ ବୋଲି ତଦନ୍ତ ବିଳମ୍ବ ହେଉଛି ଏବଂ ନାରୀ କ୍ଷେତ୍ରରେ ହେଇଥିଲେ ତଦନ୍ତ ଜଲ୍ଦି ହୋଇଥାନ୍ତା, ଆପଣ ଭାବୁଛନ୍ତି କି? ଯଦି ଭାବୁଛନ୍ତି ଏବଂ କ'ଣ ଭାବୁଛନ୍ତି ସମାଧାନ ରାସ୍ତା, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବେ ପାଇଁ ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।